କହିବ, ଯେମିତି କହିବ ମୁଁ ରାଜି ହେବି। ତମକୁ ଆଖି ଆଗରେ ରଖି ମୁଁ କବିତା ଲେଖିବି? ଆରେ ବାବା, ସବୁ ଅଭିନୟ।
ତମେ କଣ କହୁଛ ଚିନ୍ତା କରିପାରୁଛ ତ?
ବହୁତ ଚିନ୍ତା କରିଛି, ରାତାରାତି ଚିନ୍ତା କରିଛି। ତମକୁ ବାଦ ଦେଇ ଆଉ ଯାହାକୁ ନେଇ ଏ ଘଟଣା ଘଟେଇବାର ଆୟୋଜନ କରିବି ଆଉ ସେସବୁକୁ ଦେଖି ମୁଁ କବିତା ଲେଖିବି, ତାହେଲେ ମୁଁ ଅପରାଧୀ ହେଇଯିବି। ହୁଏତ ପୋଲିସ ମତେ ବାନ୍ଧି ନବ। ତମେ ମୋ ସ୍ତ୍ରୀ, ଅଭିଯୋଗ କରିବନି।
ନାଇଁ ନାଇଁ, ମୁଁ ଏସବୁ କାମ କରିପାରିବିନି।
ଆରେ ଚାଲିଯିବ ମତେ ଛାଡ଼ି, ଏକୁଟିଆ ବଞ୍ଚିବାକୁ ଅଭ୍ୟାସ କରିନବ। ଆରେ ବାବା, ତମେ ଭାବୁଛ କି ଏସବୁ ଘଟଣା ଘଟି ସାରିବା ପରେ ମୁଁ ତମକୁ ଘୃଣା କରିବି? ବେଶୀ ଭଲ ପାଇବି ପୂର୍ବ ଅପେକ୍ଷା, ଆଉ ଏତେ ଭଲ ପାଇବି ତମେ କଳ୍ପନା କରିପାରିବନି।
ମୁଁ ପାରିବିନି।
କବି ମୁଁ, ଜୀବନ କବି ଚନ୍ଦ୍ରଚୂଡ଼। ଅନେକ ଚରିତ୍ରରେ ଅଭିନୟ କରିଛ ମୋ ପାଇଁ, ଅନେକ କବିତା ମୁଁ ଲେଖିଛି, କିନ୍ତୁ ଏଇ କବିତାରେ ମୁଁ ବିଶ୍ୱ ବିଜୟୀ ହବାକୁ ଚାହେଁ।
ପାରିବିନି।
ତମେ ପାରିବ। ଆସିଗଲେ ସେ କାମୁକ ପୁରୁଷ, ଯିଏକି ହୋଟେଲର ଚାରିକାନ୍ଥ ଭିତରେ ତମ ଭଳି ଗୋଟେ ନିରୀହ ମହିଳାକୁ ଏକୁଟିଆ ପାଇ ବଳାତ୍କାର କରିବାର ଅଭିନୟ କରିବେ।
ନାଇଁ ନାଇଁ, ମୁଁ ଏସବୁ କାମ କରିପାରିବିନି। ମୁଁ ତମକୁ ରଖିପାରିବିନି। ମୁଁ ପାରିବିନି, ମୁଁ ପାରିବିନି।
ରାତି ଉଜାଗର ଏଠି ରତି ଉଜାଗର, କଣ ଦେହକୁ ଏଠି କୁଣ୍ଡଳୀରେ ବାନ୍ଧିଲାଣି ପ୍ରୀତି ଅଜଗର। ସତୀତ୍ୱର ନାଗଫେଣୀ ଦେହ ବାରମ୍ବାର ଯେତେ ଦଂଶିଲେ ବି ଲୁହର ଢେଉରେ ଖାଲି ଭିଜୁଥାଏ କଷୁଟି ପଥର। ରାତି ଅନ୍ଧାରକୁ ଏଠି କାଳି ବୋଳି ଦେଇ ଆଉ ଟିକେ ଗାଢ଼ କରେ ନୁଆଣିଆ ଚାଳ ଘରେ ଖରା ତରା ଦେଖୁଥିବା କୋଉ ଗୋଟେ ଅନାମିକା କବି। ସକାଳୁ ସକାଳୁ ସବୁ ଖବରକାଗଜର ପ୍ରଥମ ପୃଷ୍ଠାରେ ମା ମାଟି ମମତାର ଛାତି ଥରା ଛବି। କା ଦେହ ରକ୍ତ ଏଠି ସୁରା ହେଇ ଚୁମୁଥାଏ ମାତାଲିର ଓଠ। ସତୀତ୍ୱର ଦେହ ସବୁ ଜାଳିବାକୁ କିଏ ଖୋଜୁଥାଏ ଏଠି ବି ଓଗେର କାଠ। ଗୁରୁସଭା ଠାରୁ କଟକର ଗଳି ଯାଏ ସବୁଠି ଅନ୍ଧ ମୁହାଣୀ। ତଥାପି କଲମ ଖୋଜେ କୋଉଠି ନା କୋଉଠି ବାନ୍ଧିଦବ ସତୀତ୍ୱର ସୁରକ୍ଷିତ ବନ୍ଧ।
କଣ କବିତା ଲେଖିଥିଲେ?
ବହୁତ ବଢିଆ ସେ ଲେଖିଛି, ବହୁତ ବଢିଆ ସେ ଲେଖିଛି। ମୋ ଜୀବନର ଶ୍ରେଷ୍ଠ କବିତା, ଶୁଣିବ?
ହେଲେ ଆପଣ ସିନା ସତରେ ସତରେ ଲେଖିଲେ, ମୁଁ ବା ସତରେ ସତରେ।
ବହୁତ ଜୀବନ୍ତ ଥିଲା ତମର ସେ ଅଭିନୟ। ତମ ଅଭିନୟ ବହୁତ ଜୀବନ୍ତ ଥିଲା।
ଅଭିନୟ? ଅଭିନୟ କଣ? ମୁଁ ବା ସତରେ ସତରେ ବଳାତ୍କାର କଲି। ନିଶା, ନିଶାର ସ୍ୱାମୀ ମୁଁ। ଅତୀତରେ ସେ ତମ ପ୍ରେମିକା ଥିଲା। ତାକୁ ଭଲ ପାଇବା ସମୟରେ ତମେ ତା ସହିତ ଏମିତି କାମ କରିଥିବନି ସେଟା ମୁଁ କହିପାରିବିନି, କିନ୍ତୁ ଆଜି ତମ ସ୍ତ୍ରୀକୁ ପାଇ ଆଜି ମୁଁ ବହୁତ ଖୁସି। ଆଉ ଆଶା କରିବି ତମର ସେ କବିତା ବିଶ୍ୱ ପ୍ରସିଦ୍ଧ ହଉ। ତମ ଭାଇ ଚନ୍ଦ୍ର ବଦନୀ, ସିଏ ହଉଛି ମୋ ପ୍ରେମିକା। ତା ସହ ମୁଁ ଚଉଠି କରିସାରିଛି। ତମେ ହଉଛ ମେଣ୍ଢା କବି ଚନ୍ଦ୍ରଚୂଡ଼, ଯିଏ ନିଜ ସ୍ତ୍ରୀକୁ ବଳାତ୍କାର କରି କବିତା ଲେଖେ। ଆଉ ତମ ସାନ ଭାଇ, ସିଏ ହଉଛି ବଳଦ, ଖାଲି ଗୁହାଳ ଜଗେ। ଆଉ ମୁଁ ମୋରି ବୁଲା ଷଣ୍ଢ। ଖାଲି ଗୁହାଳ ଭାଙ୍ଗେ।
ତମେ ମତେ ସବୁବେଳେ କୁହ, ଚାନ୍ଦିନୀ, ମୋ କବିତା ଶୁଣ। ମୁଁ ମନା କରେ, ବୁଝିପାରିବିନି ବୋଲି କହେ। ଆଜି କିନ୍ତୁ ମୁଁ ତମ କବିତା ଶୁଣିବି ଆଉ ବୁଝିବି। ତମେ ମତେ ଶୁଣେଇବ ଆଉ ତମେ ବି ମତେ ବୁଝେଇବ।
ଚାନ୍ଦିନୀ, ଚାନ୍ଦିନୀ, ତମେ ମତେ କ୍ଷମା କରିଦିଅ। ଏ ଜୀବନ କବି ଚନ୍ଦ୍ରଚୂଡ଼ ଆଜି ତ ମରିଗଲା।
କଣ ଭାବୁଛ?
ଗୋଟି ଗୋଟି କରି ମାନିବି, ଅକ୍ଷର ଅକ୍ଷର ମାନିବି। ତମେ ଯଦି କହିବ, ଚାନ୍ଦିନୀ, ତମେ ରାଧା ହୁଅ, ମୁଁ ରାଧା ହେବି। ତମେ ଯଦି କହିବ, ଚାନ୍ଦିନୀ, ତମେ ଦୁର୍ଗା ହୁଅ, ମୁଁ ଦୁର୍ଗା ହେବି। ମୁଁ ତମର ସବୁ କଥା ମାନିବି ଆଉ ଦେଖିବି ଆଗ ଅପେକ୍ଷା ତମେ ମତେ କେତେ ଭଲ ପାଉଛ।
ଲୁହ ତ ଆପଣା ଖାଲି ଲହୁ ସାତ ପର, ଆଖି ପିଛୁଳାକେ ଏଠି ଭାଙ୍ଗେ ସୁନା ଘର। ଲୁହ ତ ଆପଣା ଖାଲି ଲହୁ ସାତ ପର, ଆଖି ପିଛୁଳାକେ ଏଠି ଭାଙ୍ଗେ ସୁନା ଘର। ସବୁଠୁ ଅମଡ଼ା ଜୀବନ ବାଟ, ହଜି ଯିବୁ ଏଠି ବାଦୁଡ଼ି।